କୋଉଟା ନେଉଛୁ? ଏଇ ଫ୍ଲେଭର?
ଏଇଟା।
ହଁ, ଏଇ ଫ୍ଲେଭର ଠିକ୍ ଅଛି। ଏଇ flavour.
ହୁଁ।
Hey guys, welcome back to my channel and good morning everyone. ତ ଆକ୍ଚୁଆଲି କାଲିର ଯେଉଁ ଇନସିଡେଣ୍ଟ ହେଇଥିଲା, ଯେଉଁ ଆପଣମାନଙ୍କୁ ମୁଁ ଜଣାଇବା ପାଇଁ ଚାହୁଁଛି, ଏଥିପାଇଁ ଜଣାଇବା ପାଇଁ ଚାହୁଁଛି, ତ ଆପଣମାନେ ବି ମୋତେ ଟିପ୍ସ ବି ଦେଇପାରିବେ ଆଉ ଆପଣମାନେ ସତର୍କ ବି ରହିପାରିବେ। ତ ଆମ ଘର ପାଖରେ ଗୋଟେ ଆମ୍ବ ଗଛ ଅଛି, ତ ସେଇଟା ଆପଣମାନଙ୍କୁ ସେ ଫଟୋଟା ମୁଁ ଦେଖାଉଛି। ତ ସେଇଠି କ'ଣ ହେଇଛି ନା, ମୁଁ ଆଉ ମୋ ଭାଣିଜୀ ଜଣେ, ତ ସେଇଠି ଆମେ ଆମ୍ବ ତୋଳୁନଥିଲୁ, ଜଷ୍ଟ ଠିଆ ହେଇଥିଲୁ ସେଇଠି। ଆଉ ତିନି ଚାରିଟା ଲୋକ ସେଇଠି ଆମ୍ବ ତୋଳୁଥିଲେ, ଟେକା ମାରି ଦେଇଛନ୍ତି। ସେଇଠି କ'ଣ ହେଇଛି ନା, ଆମେ ଦୁଇ ଜଣ ସେଇଠି ଥିଲୁ, ସେମାନେ ତିନି ଜଣ ଦୌଡ଼ିଲେ, ଯେଉଁ ପିଲାମାନେ ଆମ୍ବ ତୋଳୁଥିଲେ। ଆମେ ସେଇଠି ଏମିତି ଫୋନ୍ରେ କଥା ହେଉଥିଲୁ, ଇଏ କରୁଥିଲୁ। ସେଇ ଟାଇମ୍ରେ କ'ଣ ହେଇଛି ନା, ସଡନ୍ଲି ଭଅଁର ଯେଉଁ କୁହନ୍ତିନି, ଯେଉଁ କେଉଁ ଭଅଁର, ପୁରା ବଡ଼ ବଡ଼ ଭଅଁର ମାନେ ଗୋଡେଇ ଆସିଲା। ମୁଁ ଆଉ ଦେଖିନି, ମୋ ଭାଣିଜୀ କହିଲା ଯେଉଁ ସେ ସଡନ୍ଲି କ'ଣ ହେଇଛି ନା, ସାଙ୍ଗେ ସାଙ୍ଗେ ପୁରା ପଳେଇ ଆସିଲା ଭଅଁର, ପୁରା ଆସିକି ଯେ ବାପରେ ବାପ, ଭାଣିଜୀ ଦେହରେ ପ୍ରବଳ ଭଅଁର ଲାଗି ପୁରା ମାନେ ଭର୍ତ୍ତି ଲାଗି ଭଅଁର ପୁରା ଲାଗିଗଲା, ପୁରା ଲାଗିଗଲା। ଆଉ ଭଅଁର ତା ଚୁଟି ଫୁଟି ଲାଗି ପୁରା ଭର୍ତ୍ତି ହେଇଗଲା ତାକୁ। ମାନେ ଏଇ ସାହି ଯେତିକି ଲୋକ ଥିଲେ, ମାନେ ଏମିତିଆ ସେଲଫିସ୍ ଲୋକମାନେ ଅଛନ୍ତି କିଛି ଆମ ସାହିରେ, ମାନେ ସେଠି ସମସ୍ତେ ଦେଖୁଛନ୍ତି ଆଉ ତା ଦେହରେ ଏତେ ଭଅଁର ଲାଗିଲାଣି, ମାନେ ସେ ପୁରା ତାକୁ ପୁରା ଖାଇସାରିଲେଣି, ଫୁଲେଇ ଫୁଲେଇ ସାରିଲେଣି। ମୁଁ ମାନେ ସେ ଟାଇମ୍ରେ ମୁଁ ବି କ'ଣ କରିବି କ'ଣ କିଛି ବାଟ ଦିଶିଲାନି। ଲାଷ୍ଟକୁ ତାପରେ ପାଣି ଢାଳିଦେଲି ଆଣ୍ଡ ପାଲ ପକେଇଦେଲି। ତାପରେ ମହୁମାଛି ସବୁ ଷ୍ଟପ୍ ହେଇକି ରହି ପଳେଇଲେ। ତ ଦେହ ସାରା ଯେଉଁ ଫୁଲିକି ହେଇଗଲା ପୁରା, ତା ଦେହ ପୁରା ଥରିଲା, କାନ୍ଦିଲା ପ୍ରବଳ ଆଣ୍ଡ ଉଠି ପାରିଲାନି। 2 ଦିନ ହେଲାଣି, ମେଡ଼ିସିନ ବି ଖାଇଲା। ଆଉ ବହୁତ ଇନସିଡେଣ୍ଟ ବିଷୟରେ ମୁଁ କହି ତ ପାରିବିନି ଆପଣମାନଙ୍କୁ। ମାରିକି ଏଇଟା ଫୁଲେଇ ଦେଲା। ମୁଁ ଆପଣଙ୍କୁ ସେ କ୍ଲିପ୍ଟା ଦେଖାଉଛି। କାଲିର ଇନସିଡେଣ୍ଟ ଦେଖିପାରୁଥିବେ ଆପଣମାନେ। ଦେଖିପାରୁଥିବେ ଏଇ ଯେଉଁ ଜାଗାରେ, ଖାସ୍ କରି ଏଇ ଜାଗାରେ ଭଅଁରଟା ମାରିକି ଫୁଲେଇ ଦେଇଛି ଏଇ ଜାଗାରେ। ଆଣ୍ଡ ହଁ, ଚାଲନ୍ତୁ ଏବେ ଆମେ ଯିବା ରିଲାଏନ୍ସ ଫ୍ରେଶ୍ରୁ କ'ଣ କିଣିକି ସବୁ ନେଇକି ଆସିବା। ଆଣ୍ଡ ଆସିଲା ପରେ ମୁଁ ଆପଣଙ୍କ ସହିତ ଗପିବି, କାହିଁକିନା ରିଲାଏନ୍ସ ଫ୍ରେଶ୍ରୁ କିଛି ଖାଇବା ଜିନିଷ ନାହିଁ, ମୁଁ ଘରେ ସରିଯାଇଛି, ଖତମ ହେଇଯାଇଛି। ତେବେ ରିଲାଏନ୍ସ ଫ୍ରେଶ୍ରୁ ଆସିଲା ପରେ ମୁଁ ଆପଣମାନଙ୍କୁ, ଆପଣମାନେ ଦେଖିପାରୁଥିବେ ମୋ ମୁହଁ ବହୁତ ଜୋରେ ଫୁଲିଛି। ଆଣ୍ଡ ରିଲାଏନ୍ସ ଫ୍ରେଶ୍ ଯିବାର ଅଛି, କିଛି ଜିନିଷ କିଣିବାର ଅଛି ଆଣ୍ଡ ମା ପାଇଁ ବି କିଣିବାର ଅଛି। ତ କ'ଣ କିଣିବି ଆପଣମାନଙ୍କୁ ଦେଖେଇବି, ତ ଚାଲନ୍ତୁ ମୋ ସହିତ ଆପଣମାନେ। ଆଣ୍ଡ I Hope ଆଜି ଦିନଟା ଆମର ଭଲରେ କଟୁ, ନ କାଲି ଭଳି ପୁଣି ଆଉଥରେ ଏମିତି ମୋ ଅବସ୍ଥା ହେଇଯିବ। ଚାପ ଆସିଗଲି ଆଣ୍ଡ ଆପଣମାନେ ଦେଖିପାରୁଥିବେ। ଚલો କ୍ୱିକ୍, ଓ ଚલો ଚલો ଜଲ୍ଦି ଚલો। କ'ଣ ନେବାର ଅଛି? ରିଲାଏନ୍ସ ଫ୍ରେଶ୍ ପଳେଇ ଆସିଛି। କ'ଣ ନେବାର କ'ଣ ନାହିଁ ଦେଖେଇବି ଆପଣମାନଙ୍କୁ। ଏଇଟା ସର୍ଫ, this one, ଏପଟ ସାଇଡ଼୍ରେ ଦେଖିଲୁ ଅଛି। ମୋ ବୋଉ ପାଇଁ କଲର୍ ବ୍ଲାକ୍ର, ବର୍ଗଣ୍ଡି ବ୍ଲାକ୍ ନେଚର୍ ଏଇଟା ହେବ।
ହଁ। ଇଏ ଖଇଦିଆ।
ନାଇଁ, ବ୍ଲାକ୍ର ଦରକାର ଅଛି।
ଇଏ Black.
Yeah, this one is neat. ନା କ'ଣ ନେବାର ଅଛି? ବାସ୍, ଆଜିର ସପିଂ ଏତିକି ନେବା, ଆଉ କିଛି ଦରକାର ନାହିଁ ନା କ'ଣ? ଚାଲ ଯିବା। ନେବାର ଅଛି କାଳି ପାଇଁ ବିସ୍କୁଟ୍, this one, ଏଇ ବିସ୍କୁଟ୍ କାଳି ପାଇଁ ନେବା। ନେଇଯିବା। କେତେଟା କହିଲୁ? କେତେଟା ନେଇଯିବା? ଦୁଇଟା, ତିନିଟା, ତିନିଟା ହେଇଯିବ। 16 and 17 and this one ସବୁ ନେଇଯିବା। 18, 19, 20, 21 ସବୁ ସଫା କରିଦେବା। ଆଣ୍ଡ 22, ହଁ, କାଳି ତାର ଖାଇବା ମାସକ ପାଇଁ, ସେଇଥିପାଇଁ ମାସକ ପାଇଁ ସବୁଗୁଡ଼ା କ୍ଲିନ୍ ହେଇଯିବ।
କଣ ପାଇଁ?
ଏ ସବୁ ବିସ୍କୁଟ୍ କ୍ଲିୟର୍ ହେଇଗଲା। ଆଣ୍ଡ that's Hope କି ଆପଣମାନଙ୍କୁ ବେଷ୍ଟ ହେବ। କେଉଁ ଫ୍ଲେଭର ନେବା? ଏଇ ଫ୍ଲେଭର?
ହୁଁ, ବଡ଼ ବାଲା ନା।
ଦେଖୁନୁ, ବଡ଼ କେଉଁଠି ଥିବ।
ଏଇ ଯାକ।
ନା ନା, ଫ୍ଲେଭର ବିଲକୁଲ ପସନ୍ଦ ନାହିଁ। ପୁରା ଛୋଟଟା ନେଇଯିବା।
ଗୋଟେ।
ହୁଁ, ସେପଟେ କିଣୁଛି ମୋତେ ଛାଡ଼ିକି। ତମେ ଚାଲନ୍ତୁ, ତା ପାଖକୁ ଯିବା। କେଉଁଟା ନେଉଛୁ? ଏଇ ଫ୍ଲେଭର?
ଏଇଟା।
ହଁ, ଏଇ ଫ୍ଲେଭର ଠିକ୍ ଅଛି। ଇପି ରଖିଦେ, ଏଇଟା ନେଇଯିବା।
ହେଲା।
ଚାଲ, ସପିଂ is over. ତ ଫାଇନାଲି ଏବେ ରିଲାଏନ୍ସ ଫ୍ରେଶ୍ରୁ ପଳେଇ ଆସିଛି ଆଣ୍ଡ ବହୁତ କିଛି କିଣିବା ହେଇଗଲା, ଯାହାକି ମୋର 1000 ଉପରେ କିଣାକିଣି ହେଇଗଲା। ତ ଗ୍ରୋସରୀ ଜିନିଷ ପ୍ରାୟ ଆଣ୍ଡ ଖାଇବା ଜିନିଷ ପ୍ରାୟ। ଆଣ୍ଡ ମୋ ଫେଭରେଟ୍ ବିସ୍କୁଟ୍ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି ଏଇଟା, ଆଣ୍ଡ ମିଲ୍କି ବାଇଟ୍ସ ବହୁତ ବଢ଼ିଆ ଲାଗେ। ଆଉ ଫ୍ଲେଭର୍ ମୋତେ ବଢ଼ିଆ ଲାଗେ। ଆଉ ସବୁ ଜିନିଷ ଯାହା କିଣିଛି ସବୁ ଦେଖେଇ ହେବନି, ସବୁ ସେପଟେ ରଖିଲାଣି, ଏପଟେ ସବୁ ରଖିସାରିଲାଣି, ବହୁତ ଗରମ ଲାଗିଲା ବୋଲି। ତ ବହୁତ କିଛି ଜିନିଷ ଆସିଛି। ଆଣ୍ଡ ଏଇଟା ମୋ ଫେଭରେଟ୍ ବୋଲି ମୁଁ ଆପଣଙ୍କୁ ଦେଖାଉଛି। ଏଇ ବିସ୍କୁଟ୍ଟା ମୋତେ ବହୁତ ଭଲ ଲାଗେ। ତ ଇଏ ମର୍ଣ୍ଣିଂରେ ବି ଖାଇପାରିବି, ବହୁତ ଭଲ ଲାଗିବାର, ଆଣ୍ଡ ଇଭିନିଂରେ ବି ସେମିତି ଏମିତି ଗୋଟେ ଗୋଟେ ଖାଇ ହେବ। I Hope ଆପଣମାନଙ୍କୁ ଏ ଭିଡ଼ିଓ ପସନ୍ଦ ଆସିଥିବ। So thank you so much guys for watching my vlogs.